ଘନ ଘନ ନିର୍ବାଚନୀ ପ୍ରଚାର ସାଙ୍ଗକୁ ଭୋଟ ହାତେଇବା ପାଇଁ ନେତାମାନେ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ପିପିଲି ବ୍ଲକର ଏହି ବସ୍ତିରେ ରହୁଥିବା ଲୋକଙ୍କ ଉପରେ ଯେମିତି କାହାର ନଜର ପଡୁନି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ନେତା, ହେଲେ ଭୋଟ ସରିଗଲା ପରେ ଏମାନଙ୍କ କଥା ପଚାରେ କିଏ? ଫନି ବାତ୍ୟା ପରେ ମୁଣ୍ଡ ନୁଆଣିଆ ତମ୍ବୁଟଣା କୁଡ଼ିଆରେ ବିତୁଛି ଏହି ବସ୍ତି ବାସିନ୍ଦାଙ୍କ ଜୀବନ। ଡିବି ଆଲୁଅ ବ୍ୟତୀତ ଏମାନଙ୍କ ପାଖରେ ବିଜୁଳି ମଧ୍ୟ ପହଞ୍ଚି ପାରିନି। ପିପିଲି ଏନ୍ଏସିର 12 ନମ୍ବର ୱାର୍ଡର ଏହି ବସ୍ତି ବାସିନ୍ଦାଙ୍କ ଉପରେ କାହାରି ନଜର ପଡୁନି। ଆଗାମୀ 17 ତାରିଖରେ ଥିବା ନିର୍ବାଚନରେ ଏମାନେ ପସନ୍ଦର ପ୍ରାର୍ଥୀଙ୍କୁ ମତଦାନ କରିବେ। ହେଲେ ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନି। ଏମାନଙ୍କ ବାସ୍ତବତା କ'ଣ ରହିଛି, ଏହାର ସ୍ଥିତି ଜାଣିବା ପାଇଁ ଗତକାଲି ରାତିରେ ଏମାନଙ୍କ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଦୀର୍ଘ 40 ବର୍ଷ ହେଲା 185ଟି ପରିବାର ଏହି ଅଞ୍ଚଳରେ ବସବାସ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନରେ ଭୋଟ ମଧ୍ୟ ଦେଉଛନ୍ତି, କିନ୍ତୁ ସେମାନଙ୍କର ମୌଳିକ ଅଧିକାର ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଭୂମିହୀନ ପରିବାରକୁ ଜମି ଯୋଗାଇ ଦେବା ପାଇଁ ଜାଗା ମିଶନ ଯୋଜନା ଆରମ୍ଭ କରିଛନ୍ତି ସରକାର। ସ୍ଥାୟୀ ଜମିପଟ୍ଟା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏହା କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। ନିର୍ବାଚନ ଆସିଲେ ନେତାଙ୍କ ପାଦ ପଡୁଛି। ଦେଖାଯାଉ ଏଥର କେଉଁ ନେତା ନିର୍ବାଚିତ ହେଉଛନ୍ତି ଆଉ ନିର୍ବାଚନ ସରିଗଲା ପରେ ଦେଇଥିବା ପ୍ରତିଶ୍ରୁତି ରଖୁଛନ୍ତି ନା ପୂର୍ବ ନେତାମାନଙ୍କ ପରି ଭୁଲି ଯାଉଛନ୍ତି।
ଅସୁବିଧା ଆମର ଜାଗା ବାଡ଼ି ନାହିଁ କି ପଟା ନାହିଁ। ଜାଗା ପଟା ନାହିଁ ବୋଲି ତେଣୁକରି ଆମେ ସବୁଥିରୁ ବଞ୍ଚିତ ହେଉଛୁ। ସରକାର କହୁଛି ନାଇଁ ସାର୍, ସବୁ ସରକାର ମାନେ ଇଲେକ୍ସନ୍ ପରେ ମା ଭଉଣୀ କହିକି ଆଉଛନ୍ତି, ମା ମାନେ ଆମେ ତୁମର ସବୁ ଦୁଃଖ ବୁଝିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଦେଖିଲା ବେଳକୁ କୌଣସି ତରେ ନାହିଁ। ଭୋଟ ଚାଲିଗଲେ ଗଲା। ଆମର ସାର୍ ଏଠି 200 250 ବସି ଏଠି ଏପଟେ ଅଛି, ସେପଟେ ଅଛି, ସବୁଆଡ଼େ ଅଛି ସାର୍। ସମସ୍ତଙ୍କର ଏମିତି ଆପଣ ଯେଉଁ ଦେଖୁଛନ୍ତି ଏଇ ଜରିଗୁଡ଼ିଆ ବାତ୍ୟାରେ ଯାହା ସବୁ ଏଇ ଚାଳ ଛପର କରିକି ରହିଥିଲେ, ବାତ୍ୟାରେ ଏଇ ଯେଉଁ ଜରି କୁଡ଼ିଆ ଉଡ଼େଇ ଦେଲା। ତାପରେ ସମସ୍ତେ ୟା ପାଖକୁ ତା ପାଖକୁ ଦୌଡ଼ି ଦୌଡ଼ିକିରି କେବଳ ଚାଉଳ ଦୁଇଟା ଦେଇଦେଲେ, 50 କିଲୋ ଚାଉଳ ଦେଇଦେଲେ, ଜରିପାଲ ଖଣ୍ଡେ ଖଣ୍ଡେ ଦେଇଦେଲେ, ବାସ୍ ସେତିକିରେ ସରକାରଙ୍କର ସବୁ ସମସ୍ୟା ଦୂର ହେଇଗଲା।
ପଟା ଖଣ୍ଡେ ବାତ୍ୟା ହେବାର ଥିଲା କିଛି ଦିନ, ପଟା ଖଣ୍ଡେ ଦେଇଛନ୍ତି, ସେ ପଟାରେ ବି କିଛି ଭ୍ୟାଲୁ ନାହିଁ। ଯେଉଁଠି ଯାଇକି ବହୁତ ଲୋକଙ୍କୁ ମୁଁ ଦେଖେଇଲି, ବଡ଼ ବଡ଼ ଲୋକଙ୍କୁ, ଯେଉଁଠି ବି କାମ କରେ ମୁଁ ସେ ମାଲିକକୁ ନେଇକି ଦେଖେଇଲି, ଲେଖା ହେଇଛି କିନ୍ତୁ ଯାହା ହେଉନି ସେଇଆ। ପଟା ଲେଖା ହେଇଛି ଋଣ ଆଣିକି ବ୍ୟାଙ୍କରୁ କରିପାରିବେ ଘର ଦ୍ୱାର। ବାତ୍ୟା ହେବାର ଦେଢ଼ ବର୍ଷ ହେଲେ ଆଜି ପର୍ଯ୍ୟନ୍ତ ଆମେ ଖଟିଲେ ଖାଇବୁ, ଘର ଖଣ୍ଡେ ବି କରିପାରୁନୁ। ଜରି ପକେଇକି ରହିବାକୁ ବି ପଇସା ଆମ ପାଖରେ ନାହିଁ, ଖଟିଲେ ଖାଇବୁ। ସମସ୍ତେ ଆଜ୍ଞା କହୁଛନ୍ତି, ସମସ୍ତେ ବହୁତ ଲୋକ ଆଉଛନ୍ତି, ବହୁତ ଲୋକ କହୁଛନ୍ତି ବ୍ୟସ୍ତ ହୁଅନି, ପଟା ପଳେଇ ଆଇଛି ଆପଣଙ୍କର, ଥୁଆ ହେଇଛି, 2 ବଖରା ଘର ପାଇଁ 2 ଲକ୍ଷ 2.5 ଲକ୍ଷ ପଳେଇ ଆଇଛି ଆଜ୍ଞା। ହଁ, ଆସୁଛନ୍ତି, ବିଜେପି ନେତା ଆଉଛନ୍ତି, ବିଜେଡ଼ି ନେତା ଆଉଛନ୍ତି, କଂଗ୍ରେସ ନେତା ବି ଆଉଛନ୍ତି, ସବୁ ନେତା ଆଉଛନ୍ତି। ଏଇ ଆସୁନାହାନ୍ତି ବୋଲି ଧାପ ଦେଉନାହାନ୍ତି, ସମସ୍ତେ ଆଉଛନ୍ତି, କିନ୍ତୁ ସବୁ ତ ସେଇଆ କହୁଛନ୍ତି, ହଁ ହେବ ତମ ପାଇଁ ସବୁ, ଏଇଥରଟା ତ ରୁଦ୍ରବାବୁ ଆଇଲେ ଆମେ ଆପଣଙ୍କର ଦୁଃଖ ସବୁ ଫୁଟିବ। ଆଉ
ଯେଉଁ ନେତା ଆସିଲେ ତ ସବୁ ସେଇଆ କରୁଛନ୍ତି, କେଉଁ ନେତାକୁ ଚାହିଁବୁ ଆଉ? ଯେଉଁ ନେତା ଆସିଲେ ସେଇ ନେତା ସେମିତି। ସିଏ ଇଏ ବିଜେପି ବାଲା ଆଇଲେ କହୁଛନ୍ତି ଆମେ ଜାଗା ଦେବୁ ଘର ଦେବୁ, ଶଙ୍ଖ ବାଲା ବି ଆଇଲେ କହୁଛନ୍ତି ଜାଗା ଦେବୁ ଘର ଦେବୁ, ହେଲେ ଦେଲା ଆସିକୁ କିଛି ନାହିଁ, ଭୋଟ ନେଲା ପରେ ଆଉ କିଛି ନୁହଁ। ଏଇଥରକ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଆସିଥିଲେ ରୁଦ୍ରବାବୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ମୁଁ ଏଇଟା ନିଶ୍ଚିନ୍ତ ଦେବି, ଯେ ସମସ୍ତେ ଆଶା କରି ବସିଛନ୍ତି, ତାଙ୍କୁ ହିଁ ଆଶା କରି ବସିଛନ୍ତି। ଆଉ
30 ବର୍ଷ ଭିତରେ କ'ଣ ହେଇଛି ବିକାଶ ପିପିଲିର? ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପିପିଲି ଏନ୍ଏସିର 12 ନମ୍ବର ୱାର୍ଡ଼, ଯେଉଁଠି ବସବାସ କରନ୍ତି 185ରୁ ଅଧିକ ପରିବାର। ହେଲେ ଦୁର୍ଭାଗ୍ୟର କଥା, କାହାରିକୁ ଏପର୍ଯ୍ୟନ୍ତ ମିଳିନି ସରକାରଙ୍କ ତରଫରୁ ପକ୍କା ଘରଟିଏ। କାରଣ କାହାର ନାହିଁ ନିଜର ପଟ୍ଟା ଖଣ୍ଡିଏ ବୋଲି। ଯଦି କହିବା 80 ଭାଗରୁ ଅଧିକ ବ୍ୟକ୍ତିଙ୍କର ମିଳିନଥିବା ପଟ୍ଟା ଯୋଗୁଁ ଅନେକ ହଇରାଣ ଏବଂ ହରକତ ଭିତରେ ରହୁଥିବା ବେଳେ ଏବେ ମଧ୍ୟ ଅନେକ ଲୋକ ଚାଳ ଘର ଏବଂ ତମ୍ବୁ ଭିତରେ ବିତୁଛି ଜୀବନ। ପ୍ରତ୍ୟେକ ବର୍ଷ ପରି ଅନେଇ ବସିଥିବା ରାଜନେତାଙ୍କର ଏ ପ୍ରତିଶ୍ରୁତି ପ୍ରତିଶ୍ରୁତି ବାଟରେ ଯାଉଛି ନା ଏ ଉପନିର୍ବାଚନ ପରେ ଉଚିତ ପଦକ୍ଷେପ ନେଉଛନ୍ତି ରାଜନେତା ନିର୍ବାଚିତ ହୋଇସାରିଲା ପରେ, ତା ଆଗାମୀ ଦିନରେ ଦେଖିବାକୁ ମିଳିବ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।